ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଯୁବକଙ୍କ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମୃତଦେହ ରଖି ପରିବାର ଲୋକଙ୍କ ରାସ୍ତା ଅବରୋଧ। ପେଟ୍ରୋଲ କିଣାକୁ ନେଇ ଦୋକାନୀଙ୍କ ମାକୁ ଯୁବକଙ୍କ ଆକ୍ରମଣ, ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲ ନିଆଯିବା ପରେ ସେଠାରେ ମୃତ୍ୟୁବରଣ କରିଛନ୍ତି ବୋଲି ଦେଖାଯାଇଛି। ତେବେ ବୃଦ୍ଧାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଓ ଅଭିଯୁକ୍ତଙ୍କ ଗିରଫ ଦାବିରେ କାକଟପୁର ଅସ୍ତରଙ୍ଗ ମୁଖ୍ୟ ରାସ୍ତା ଉକୁଳେଇ ଛକ ଉପରେ ମୃତଦେହ ରଖି ପରିବାର ଲୋକ ରାସ୍ତା ଅବରୋଧ କରିଥିଲେ। ତେବେ ଏହି ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଖବର ପାଇ ଘଟଣାସ୍ଥଳରେ ଅସ୍ତରଙ୍ଗ ଥାନା ଅଧିକାରୀ ପହଞ୍ଚିବା ପରେ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପରିବାର ଲୋକେ ଓ ଗ୍ରାମବାସୀ ବୁଝି ନଥିଲେ। ପରେ ନିମାପଡ଼ା ଡିଏସ୍ପି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ଉଠିଥିଲା। Bureau report, Utkal media.
ଗୋଟେ ଆମର ସୁକାନ୍ତ ସେଠୀ ଉକୁଳିରେ ଗୋଟେ ରିପୋର୍ଟ ଦେଇଛନ୍ତି ଆମର ଅସ୍ତରଙ୍ଗ ଥାନାରେ ଯେ ତାଙ୍କ ମା କଳ୍ପନା ସେଠୀ ଘରେ ଥିବା ସମୟରେ କାଲି ରାତିରେ ସେ ଯେଉଁ କୁମା କାଣ୍ଡି ତା ସହିତ କ'ଣ ପାଟିତୁଣ୍ଡ କରି ମରାମରି ଠେଲାପେଲି କ'ଣ କରିଛନ୍ତି, ଯାହାଫଳରେ କାଲି ସେ ପଡ଼ିଯାଇଥିଲେ। ତାଙ୍କୁ ନେଇକି ହସ୍ପିଟାଲ ନେଇଯାଇଥିଲେ ଏସ୍ସିବିରେ, ସେ ମରିଯାଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ହେଇଛି, ଆମର ଗୋଟେ କେସ୍ ହେଇଛି ଏ ସଂକ୍ରାନ୍ତରେ ଅସ୍ତରଙ୍ଗ ଥାନାରେ। ଆମେ ତଦନ୍ତ ଜାରି ରଖିଛୁ ଆଉ ଆସାମୀ ଟିକେ ଆମେ ନିଶ୍ଚିତ ଭାବେ ଧରିବୁ, ସେଥିରେ ନିଶ୍ଚିତ ଭାବେ ନ୍ୟାୟ ଦେବୁ ତାଙ୍କୁ।
ସେମାନେ ରାସ୍ତାରୋକ କାହିଁ ସାର୍ କରିଥିଲେ, କାହିଁ କ'ଣ?
ଆଚ୍ଛା, ରାସ୍ତାରୋକ ତ ମୁଁ ଏବଂ ଆପଣ ତ ଆସି ଦେଖିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ରାସ୍ତାରୋକ ବୋଧେ ଡେଡ୍ ବଡି ଆଣିଛନ୍ତି, ଦେଖୁଛନ୍ତି ବୋଧେ ଆରେଷ୍ଟ ପାଇଁ ବୋଧେ କରିଥିବେ। ଆମେ ଆରେଷ୍ଟ ନିଶ୍ଚିତ କରିବୁ, ତାଙ୍କୁ ପ୍ରସ୍ତୁତି ଦେଉଛୁ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁର୍ବୃତ୍ତମାନେ ଯୋଉ କାଣ୍ଡ ଘଟାଉଛନ୍ତି, ତା ପଛରେ କ'ଣ ନିଶା ଦ୍ରବ୍ୟ କିଛି ରହୁଛି?
ନାଇଁ, ସେମିତି କିଛି ଆମ ପାଖରେ ଅଭିଯୋଗ ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଇଏ ତ ସ୍ତ୍ରୀ ଲୋକ, ତାଙ୍କ ସହିତ କିଛି ପାରିବାରିକ ପ୍ରତିରୋଧ ନାହିଁ, ତାଙ୍କ ସହିତ କିଛି ସେମିତି କିଛି ନାହିଁ। ତଥାପି ଯେହେତୁ ଗୋଟେ ଗଣ୍ଡଗୋଳ ଘଟିଛି, ରିପୋର୍ଟ ହେଇଛି ଆମ ସାଥିରେ, ଲୋକଟି ମରିଯାଇଛି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ,
ଯାଇଛି, ମୁଁ ଯାଇଛି ଘରକୁ ଖାଇବାକୁ।
ରୁଦ୍ରନାରାୟଣ ସେଠୀ।
ମୋ ପୁଅ ଦୋକାନରେ ଅଛି।
ଆଉ କ'ଣ କହିବେ ଆପଣ ଯେ ମୃତାହତ ହେଇଛନ୍ତି, ସେ ଆପଣଙ୍କ ସମ୍ପର୍କରେ କ'ଣ ହେବେ?
ମୋ ପୁଅକୁ ଆଜ୍ଞା ମାରିକିରି ଆଜ୍ଞା ତାକୁ 3000 ଟଙ୍କା ମୋବାଇଲ
ଜେଜେମା।
କ'ଣ ଥିଲା ଘଟଣାକ୍ରମ ସବୁ କାଲି?
ଆଜ୍ଞା ନେଇଯାଇଛି। ମୋ ବାପା ଆଜ୍ଞା କୁଆଡ଼େ ଗଲା? ନା ବାପା ଘରକୁ ଯାଇଛନ୍ତି ଖାଇବାକୁ।
ବାପାଙ୍କୁ ମୁଁ ନଥିଲା ବେଳେ ପରଦିନ ରାତିରେ ବାପାଙ୍କୁ ଆସି ପେଟ୍ରୋଲ ମାଗିଲା।
ସେ ସେଇଠୁ ଘରକୁ ଯାଇଛି ଆଜ୍ଞା, ଦୁଆରେ ମଧ୍ୟ ବୋଉ ବଇଥିଲା ଆଜ୍ଞା। ବୋଉ ସେଇଠୁ ଅଟକିଲା ଭିତରେ ଆଜ୍ଞା କତୁରୀ ଧରିକି ଯାଇଛି।
ପେଟ୍ରୋଲ ମାଗିଲା ବେଳେ ବାପା ମନା କଲେ ପେଟ୍ରୋଲ ନାହିଁ।
ବୋଉ ଅଟକିଲା ଭିତରେ ବୋଉକୁ ବଞ୍ଚେଇ ବଇଟା ତିନି ଜାବଡ଼ା ପକେଇଲା।
ତା ସୋଦାସୋଦି କରି ଗଲା।
ବୋଉ ସେଇଠି ଆଜ୍ଞା ବେହୋସ ହେଇଗଲା।
କାଲି ରାତିରେ ଆସିଲା ବେଳେ ବାପା ଯାଇଛନ୍ତି ଖାଇବାକୁ।
ଆଉ ତାପରେ ଆଜ୍ଞା ଆମ ବୋଉକୁ ଆମେ ହେଲା ବେଳକୁ ସେ ଆଜ୍ଞା ପଳେଇ ଆଇଲା।
ମୁଁ ଥିବା ଅବସ୍ଥାରେ ମୁଁ ଦୋକାନ ଖୋଲି ଶୋଇବାକୁ ଯାଉଛି, ମୋତେ ଦୁଇ ତିନି ଚାରିଟା ଖଣ୍ଡେ ମାରି ମୋତେ ଗୋଟେ ଧକ୍କା ପକେଇଲା।
ଆଉ ଆମ ବୋଉ ଦାବିରେ କିନ୍ତୁ ଆଜ୍ଞା ତାକୁ ଆରେଷ୍ଟ କରାହଉ, ନହେଲେ ତା ପରିବାରକୁ ଆରେଷ୍ଟ କରାହଉ, ଆଉ ଗରିବକୁ କିଛି କ୍ଷତିପୂରଣ ଆଜ୍ଞା ଦିଆହଉ।
ଦୋକାନ ଡାଇରେକ୍ଟ ପଶିଲା, ଫୋନ୍ 3000 ଟଙ୍କା ଏମିତି ଫୋପଡ଼ା କରି 3000 ଟଙ୍କା ନେଇ ପଳେଇଲା। ମୁଁ ସେଠୁ ଆଉ କାହାକୁ କହିଲିନି, ଫୋନ୍ ତ ନାହିଁ, ଫୋନ୍ ଖୋଜିଲିନି। ସେଠୁ ଏମିତି ଘରୁ ଡାଇରେକ୍ଟ ପଳେଇଛି।
ଆଗରୁ କିଛି ଥିଲା କି ଗଣ୍ଡଗୋଳ? ଆଗରୁ କିଛି ଥିଲା କି?
ଆଗରୁ କିଛି ନାହିଁ।